ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ମାନସ ଜୋକ୍ସ ୟୁଟ୍ୟୁବ ଚ୍ୟାନେଲ ଗୋଟେ ନୂଆ ଫ୍ରେଶ ମିମ୍ ରିଆକ୍ସନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆଉ ଡେରି କରିବାନି, ବଢିବା ଆମ ଭିଡ଼ିଓ ଆଡ଼କୁ। ଦେଖିବା ଆମ ପାଖରେ କ'ଣ ଭିଡ଼ିଓ ସବୁ ଅଛି, ମାନେ କମେଡି ଭିଡ଼ିଓସ୍ ଅଛି। Let's roll the intro. ତେବେ ଚାଲନ୍ତୁ ଦେଖିବା ଆମର ପ୍ରଥମ ଭିଡ଼ିଓ। ବଟ୍ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଆଉ ହଁ, ଗୋଟେ ନୂଆ ଫିଚର ଆସିଛି ୟୁଟ୍ୟୁବର, ହାଇପ୍ ବୋଲି। କମେଣ୍ଟ ସେକ୍ସନ ଟିକେ ସ୍ୱାଇପ୍ କରିଦେଲେ ହାଇପ୍ ପଳେଇ ଆସିବ। ତ ସେ ହାଇପ୍ ଯାଇକି ହାଇପ୍ ପଏଣ୍ଟସ୍ ଦିଅନ୍ତୁ, ଯାହାଫଳରେ କି ଭିଡ଼ିଓଟି ବହୁତ ଆଗକୁ ଯିବ। ସମ୍ପୂର୍ଣ୍ଣ ମାଗଣାରେ ଦିଅନ୍ତୁ। ଧନ୍ୟବାଦ। ଦେଖିବା ଆମର ପ୍ରଥମ ଭିଡ଼ିଓ କ'ଣ ଅଛି। ଏତେ ସବୁ ଦୁଃଖ କୌଣସି ଯାତ୍ରାରେ ବି ନଥିବ, ଯେତିକି ଦୁଃଖ ମୋ ଆଖି ଆଗରେ ମୁଁ ଏବେ ଦେଖିଲି। କାହିଁକି ନା ଏସବୁ ଜିନିଷ ପର୍ସନାଲି ମୁଁ କନେକ୍ଟ କରିପାରୁଛି, ଯେହେତୁ ମୋ ସହିତ ଏସବୁ ଜିନିଷ ଅଲରେଡ଼ି ଅତୀତରେ ଘଟି ସାରିଛି। ଭାରି ଦୁଃଖ ଲାଗୁଛି। ମୋ ପାଖରେ କିଛି ଶବ୍ଦ ନାହିଁ କହିବାକୁ, କାହିଁକିନା ମୁଁ ପାଠ ପଢ଼ିନି। ପ୍ରଥମ ଶ୍ରେଣୀରୁ ମୁଁ ପଳେଇ ଆସିଲି ଘରକୁ, ପଢ଼ିବାକୁ ଇଚ୍ଛା ହେଲାନି, ତେଣୁକରି ଶବ୍ଦ ସରିଗଲା ମୋ ପାଖରେ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଆଉ ଚାଲନ୍ତୁ ଦେଖିବା ଦ୍ୱିତୀୟ ଭିଡ଼ିଓରେ କ'ଣ ଅଛି। ସବୁ ଇଏ କିଏ କହିଲ? ଫଟୋ ଦେଖିକି ଜାଣିଛ କିଏ, ଚିହ୍ନିଛ? ସିଏ ବା ହେଲେ ୟୁଗାଣ୍ଡା ରାଣୀଙ୍କ ଧରମ ଭଉଣୀ। ଆରେ ଯୋଉ ୟୁଗାଣ୍ଡାରେ ଗୋଟେ ନାହିଁ ଫେନ୍ସୁଲିୟନରେ ଯୋଉ ରାଣୀ ଅଛନ୍ତି, ରାଣୀଙ୍କର ଇଏ ହେଉଛି ଧରମ ଭଉଣୀ। ତାଙ୍କ ସେପଟେ, ଆମର ଏପଟେ ଯେମିତି ଫାଉଣ୍ଡେସନ, ହାଇଲାଇଟର ମାଇଲାଇଟର କ'ଣ କ'ଣ ଲଗାଉଛନ୍ତି, ତାଙ୍କ ସେପଟେ ଆକ୍ଚୁଆଲି ଫାଉଣ୍ଡେସନ ଜାଗାରେ ଗୋଟେ ୱାଲ୍ ପୁଟି ୟୁଜ୍ କରନ୍ତି, ଆଉ ହାଇଲାଇଟର ଜାଗାରେ ପିଙ୍କ କଲରର ଏସିଆନ୍ ପେଣ୍ଟ, ଆଉ କଳା ଜାଗାରେ ଯୋଉ କହନ୍ତିନି କାଜଲ, କାଜଲ ଜାଗାରେ ସେମାନେ ସଢ଼େଇକୁ ଗୁଣ୍ଡ କରିକି ପୋଡ଼ିକି ତାକୁ ଲଗାନ୍ତି। ଦୁଇ ଜଣଙ୍କ ବୟସ
କୁଆଁରୀ ବେବି ଡଲ୍ ହିରୋଟେ ତୁ, ପାଇକି ରାତି ସାରା ଛଟର ପଟର ମୁଁ।
ବାବାରେ, କିଏ ତମେ? ତମକୁ ଗାଡ଼ି ଦେଲା କିଏ? ଇଏ ସିଟ୍ରେ ବସି ପଇଲେ ଗୋଡ଼ ତଳକୁ ଲାଗୁନି, ସେ ଗାଡ଼ି ଚଲଉଛି। ମାନେ ଯିଏ ସିଟ୍ରେ ବସିବାକୁ ଚାରିଥର ଡେଉଁଛି, ପାଞ୍ଚ ଥର ବେଳକୁ ବସୁଛି। ଯୋଉ ଟୋକା ପଛରେ ବସିବାକୁ ହେଲେ ଶୋଇ ଉଠିକି ବସୁଛି, ପେଟେଇ ମେଟେଇ ବସୁଛି। ଆଜି ଗାଡ଼ି ତାଙ୍କ ଭରସାରେ ସରିଲା। ଆଉ ଗାଡ଼ିର ଚେଚିସ୍ ଗୋଟେଟି ଥିବ, ସିଟ୍ ଆଉ ଗୋଟେଟି ଥିବ, ମିରର ଆଉ ଗୋଟେ ଜାଗାରେ ପଡ଼ିଥିବ, ସରିଗଲା। ମୁଁ ଜାଣି ସାରିଲିଣି ସେ ଗାଡ଼ିର ଭବିଷ୍ୟତ। ଆଉ ବେଶୀ କିଛି କହିବିନି, ସାଲା ଆରଟିଓ ବାଲା ନହେଲେ ଦେଖିକି ତାକୁ ଫାଇନ୍ ପକେଇଦେବେ। ନେକ୍ସଟ ଭିଡ଼ିଓ ଦେଖିବା କ'ଣ ଅଛି। ବର୍ଷର ସବୁଠୁ ଧାର୍ମିକ।
ତୁମି ମୋର।
ସେ ଭାଉଜଙ୍କୁ ମୁଁ ହାତ ଯୋଡ଼ି ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁକି ନା ସିଏ ଥିମ୍ ଅନୁସାରେ, ଋତୁ ଅନୁସାରେ, ସିଜିନ୍ ଅନୁସାରେ ସିନ୍ଦୁର ଲଗେଇଛନ୍ତି। ଯେହେତୁ ଶ୍ରାବଣ ମାସ ଚାଲିଛି, ମାନେ ମୁଁ ଯେବେ ରେକର୍ଡ଼ିଂ କରୁଛି ଭିଡ଼ିଓଟି, ଏବେ ଶ୍ରାବଣ ମାସ ଚାଲିଛି। ଆପଣମାନେ ଯେବେ ଭିଡ଼ିଓ ଦେଖୁଥିବେ, ସେତେବେଳକୁ ମେ ବି ଶ୍ରାବଣ ମାସ ସରିଯିବଣି। ଶ୍ରାବଣ ମାସକୁ ନେଇ ସେ ମହାଦେବ, ଦେବଦେବ ମହାଦେବଙ୍କର ନାଁରେ ନିଜ ସ୍ୱାମୀଙ୍କର ଶୁଭ କାମନା ପାଇଁ ଓମ୍ ଭାବରେ ଏକ ସିନ୍ଦୁର ଲଗେଇଛନ୍ତି। ସେଇଭଳି ସ୍ତ୍ରୀ ଲୋକଙ୍କୁ ଶତ ପ୍ରଣାମ, ଶତ ନମସ୍କାର। ମୁଁ କିଛି କହିବି ନାହିଁ, କାରଣ ଆପଣମାନେ ଗୁଣୀ ଜ୍ଞାନୀ ବ୍ୟକ୍ତିବିଶେଷ, ଆପଣମାନେ ନିଜେ ଡିସାଇଡ୍ କରନ୍ତୁ। ଆମେ ଦେଖିବା ନେକ୍ସଟ ଭିଡ଼ିଓରେ କ'ଣ ଅଛି। 1, 2, 3, 4, 5, 6, 7, 8, 9। ମାନେ ଟୋଟାଲି ଭାବ, ଜଣେ ଗର୍ଭବତୀ ମହିଳାଙ୍କର ପେଟରେ ଯେତିକି ପ୍ରେସର ହଉନଥିବ, ସେ ଗାଡି ଇଞ୍ଜିନ ତାଠୁ 10 ଗୁଣା ପ୍ରେସର ସହୁଛି, କାହିଁକି ନା ଦୁଇ ଜାଗାରେ ସେ ନ ବୋହୁଛି। କିନ୍ତୁ ଯାହାକୁ ଆମ ଭାରତୀୟ ମାନଙ୍କର ଗୋଟେ ଭଲ ଆଦତ ହେଲା ଯୁଗାଡ଼। କିଛି ନା କିଛି କରିକି ସେ ଯୁଗାଡ଼ କରିଦେବେ। ଆରେ କାରର ଆବଶ୍ୟକତା କ'ଣ? ଆମ ପାଖରେ ଛୁଆଙ୍କର କଣ୍ଢେଇ ଯୋଉ ଖେଳନା ସାଇକେଲ ଅଛି ନା, ତାକୁ ଗାଡ଼ିରେ ବାନ୍ଧିଦବା, ତା ଦେହରେ 6 ଜଣଙ୍କୁ ବସେଇଦବା, ଯୁଗାଡ଼। ଠିକ ନା ଭୁଲ? ଠିକ। ତେଣୁକରି ତେବେ ସେଇ ଖୁସିରେ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ କରିଦେବେ। ଆଉ ହଁ, ଏଇ ଯୋଉ ହାଇପ୍ ପଏଣ୍ଟଟା ଅଛି, ତାକୁ ଟିକେ ବଢେଇ ଚଢେଇ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Till then take care, see you, tata tata, good bye bye.